ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଯେଉଁ ବ୍ୟକ୍ତିର ମନ ଅହଙ୍କାରପୂର୍ଣ୍ଣ ଏବଂ ଯିଏ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ସମ୍ପର୍କରେ ସର୍ବଦା ଚିନ୍ତା କରେ, ସେପରି ଲୋକ ପାଇଁ ଗୁରୁଙ୍କ ଉପଦେଶ କୌଣସି ମୂଲ୍ୟ ନାହିଁ। ମନର ପବିତ୍ରତା ହିଁ ଅତୀବ ଆବଶ୍ୟକ। ଏହା ବ୍ୟତୀତ ସମସ୍ତ ଆଧ୍ୟାତ୍ମିକ ପ୍ରଚେଷ୍ଟା ଅନାବଶ୍ୟକ ପ୍ରଦର୍ଶନୀ ଓ ଆଡମ୍ବର ମାତ୍ର। ଜଣେ ଯେତିକି ଖାଇ ହଜମ କରିପାରିବ, ସେତିକି ଖାଇବା ଭଲ। ମୋର ଭଣ୍ଡାର ଭରି ରହିଛି। ଯିଏ ଯାହା ଚାହେଁ, ମୁଁ ତାହା ତାକୁ ଦେଇପାରିବି। କିନ୍ତୁ ପ୍ରଥମେ ମୁଁ ଯାହା ଦେବି, ତାହା ଗ୍ରହଣ କରିବା ପାଇଁ ତାର ଯୋଗ୍ୟତା ଅଛି କି ନାହିଁ, ତାହା ମୋତେ ବିଚାର କରିବାକୁ ହିଁ ପଡ଼ିବ। ତୁମେ ଯଦି ଏକାଗ୍ର ଭାବରେ ମୋ କଥା ଶୁଣ, ତାହେଲେ ଭଗବାନ ହେବ। ସେଥିପାଇଁ ସ୍ୱାମୀ ସବୁବେଳେ କୁହନ୍ତି, ମୁଁ ଭଗବାନ ଏବଂ ତୁମେମାନେ ମଧ୍ୟ ଭଗବାନ। ଫରକ ଏତିକି, ମୁଁ ଏଇ କଥାକୁ ହୃଦୟଙ୍ଗମ କରିପାରୁଛି, କିନ୍ତୁ ତୁମେ କରିପାରୁନାହଁ। ତେଣୁ ପ୍ରତ୍ୟେକ ଦିନ ଆମକୁ ଏହି କଥାଟି ଉପରେ ଗୁରୁତ୍ୱାରୋପ କରିବାକୁ ହିଁ ପଡ଼ିବ। ଆମର କଥାବାର୍ତ୍ତା, ଚାଲିଚଳନି ଏବଂ ଆଚରଣରେ ଏହାକୁ ପ୍ରଦର୍ଶିତ କରିବାକୁ ହିଁ ପଡ଼ିବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।